ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କଳାହାଣ୍ଡିର ଅଧ୍ୟକ୍ଷା ଡକ୍ଟର ସ୍ନେହାପ୍ରଭା ମହାପାତ୍ରଙ୍କ ପରାମର୍ଶ କ୍ରମେ ଅନୁଷ୍ଠାନର ନୂତନ କାର୍ଯ୍ୟକ୍ରମ ବିଦ୍ୟାଳୟକୁ ଫେରିଚାଲର ନୂଆ ରୂପ ପଥପ୍ରାନ୍ତ ନାଟକ ମୁଇଁ ଇସ୍କୁଲ ଜିମି ନକଟିଗୁଡ଼ା ବିଦ୍ୟାଳୟ ପରିବେଶରେ ଶୁଭାରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ପୁରୋହିତ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟକୁମାର ମାଝୀ, ସାରଙ୍ଗଧର ମୁଣ୍ଡ, ହୃଷିକେଶ ନାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଉକ୍ତ ସାଧନା କେନ୍ଦ୍ରର ସଂଯୋଜିକା ଶ୍ରୀମତୀ ମିନତୀ ପ୍ରଧାନ ଉପସ୍ଥିତ ଥିଲେ। ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ନରୋତ୍ତମ ଭୋଇଙ୍କ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟକୁ ଫେରିଚାଲ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବାରେ ଗୁରୁଦାୟିତ୍ୱ ନେଇଥିବା ସମସ୍ତ ଶିକ୍ଷକ ପ୍ରଶିକ୍ଷକ ସହଯୋଗ କରିଥିବା ବେଳେ ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ଈଶ୍ୱରଚନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିଥିଲେ। ନାଟକ ମୁଇଁ ଇସ୍କୁଲ ଜିମିର ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କର ଅସଲ ଖୁସି ସ୍କୁଲ ଓ ସାଙ୍ଗସାଥି ମେଳରେ ରହିଛି। ପିତାମାତା ପିଲାମାନଙ୍କୁ ସ୍କୁଲ ଯିବାରୁ ବଞ୍ଚିତ ନକରି ସେମାନଙ୍କ ମୁହଁରେ ହସ ଫୁଟାଇ ସେମାନଙ୍କୁ ସୁନାଗରିକ କରିବେ। ଉକ୍ତ ନାଟକ ଦର୍ଶକଙ୍କ ଦ୍ୱାରା ଓ ଅତିଥିଙ୍କ ଦ୍ୱାରା ଆଦୃତ ହୋଇଛି। ନାଟ୍ୟକାର ଓ ନିର୍ଦ୍ଦେଶନା ଦେଇଥିବା ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ଈଶ୍ୱରଚନ୍ଦ୍ର ବେହେରାଙ୍କୁ ସମସ୍ତେ ଧନ୍ୟବାଦ ଦେବା ସହିତ ସମସ୍ତ କଳାକାରଙ୍କୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ଶିକ୍ଷା ଓ ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ରାମଚନ୍ଦ୍ର ବାଗ, ଭାରତୀ ଜାନି, ଶିକ୍ଷକ ପ୍ରଶିକ୍ଷକ ଅରୁଣା ଭୋଇ, ଅଚ୍ୟୁତାନନ୍ଦ ମଲ୍ଲିକ, ନିହାରିକା ଦେବୀ, ବିଜିଲି ଏକା, ସୁନୀତା ଦୁର୍ଗା, ରାଜେଶ ଭୋଇ, ଅଫିସର କର୍ମଚାରୀ ପ୍ରଶାନ୍ତ ମିଶ୍ର, ସଂଯୁକ୍ତା ମହାନ୍ତି, ତ୍ରିନାଥ ଶବର ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ନିହାରିକା ଦେବୀ ଧନ୍ୟବାଦ ଦେଇଥିଲେ।
ରିପୋର୍ଟ, ସଂଗ୍ରାମ ଟିଭି।